ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ଯେତେ ପାଖେ ପାଖେ ଆସୁଛି, ପ୍ରଚାର ସେତେ ଜୋରଦାର ଚାଲିଛି। ଆମେ ଆସିକି ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଜାମୁଢିହା ପଞ୍ଚାୟତରେ। ଆଜି ବାଘମରା ଗାଁରେ ଏଠି କ୍ୟାମ୍ପେନିଂ ହେଉଛି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଏବେ ସୁଦ୍ଧା ସେ କେତେଟା ୱାର୍ଡ଼, କେତେଟା ଘର କ୍ୟାମ୍ପେନିଂ କଲେଣି, ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବା, ଆଶୀର୍ବାଦ କେମିତି?
ଘର ତେଣ୍ଡା।
ଏବେ ସୁଦ୍ଧା ଆପଣ କେତେଟା ଗାଁ କ୍ୟାମ୍ପେନିଂ କଲେଣି, ମାନେ କେତେଟା ପଞ୍ଚାୟତ?
ଆଠ ଯାକ ପଞ୍ଚାୟତ ଠିକ୍ ଚାଲିଛି, ଅଳ୍ପ ଅଳ୍ପ ସେମିତି ଚାଲିଛି ଆଉ।
ଆଠଟା ପଞ୍ଚାୟତ କ୍ୟାମ୍ପେନିଂ କଲେଣି, କ'ଣ ରହିଛି ଲୋକମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ କେମିତି କ'ଣ ରହିଛି?
ଲୋକମାନଙ୍କ ଆଶୀର୍ବାଦ ପୁରା ରହିଛି ଆମ ସାଙ୍ଗରେ। ମୋଦି ସରକାର ଯେତେ ସବୁ କାମ କରୁଛନ୍ତି ଜନକଲ୍ୟାଣ, ମାନେ ଗରିବ ଲୋକମାନଙ୍କ ପାଇଁ।
କ'ଣ ବୁଝାଉଛନ୍ତି ଲୋକମାନେ, କ'ଣ ପ୍ରତିଶ୍ରୁତି କ'ଣ ଦେଉଛନ୍ତି?
ଲୋକମାନଙ୍କୁ ଆମେ ବୁଝାଉଛେ କି ଯେତେ ସବୁ ମାନେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ମୋଦି ସରକାର ଉଜ୍ଜଳା ଯୋଜନା, ମାନେ ସ୍ୱଚ୍ଛ ପାଣି, ପିଇବା ପାଣି ଘର ଘର ଦେଉଛନ୍ତି। ଆଉ ବିଜୁଳି ବ୍ୟବସ୍ଥା ପ୍ରତ୍ୟେକ ଘରେ BPL କାର୍ଡ଼ଧାରୀମାନଙ୍କୁ ଫ୍ରିରେ ସବୁ ଦେଉଛନ୍ତି ବିଜୁଳି। ଆଉ
କ'ଣ ରହିଛି ଆପଣଙ୍କ ପାଖରେ ନୂତନ ଅଭିନବ ଦକ୍ଷତା, ଚିନ୍ତାଧାରା କ'ଣ ରହିଛି?
ନୂତନ ଆମକୁ ଗାଁରେ ବୁଲି ବୁଲି, ଘର ଘର ବୁଲି ବୁଲି ତାଙ୍କୁ ବୁଝାଉଛେ କି ଆଉ ମୋଦି ସରକାର ବହୁତ କିଛି କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ। ଯାହା ବାଟମାରଣା ହେଉଛି, ଆମ ବିଜେଡ଼ି ସରକାର 22 ବର୍ଷ ଧରି ରହିଲାଣି ଓଡ଼ିଶାରେ, ତେଣୁ ସେ କିଛି ଲୋକମାନଙ୍କ ପାଖରେ ସେସବୁ ଧାରଣା ବୁଝାଇ ପାରୁନାହାନ୍ତି। ପଞ୍ଚାୟତ ସ୍ତରରେ ବି ସେଇଭଳିଆ ହେଉଛି। ତେଣୁ ଆମେ ଘର ଘର ବୁଲି ବୁଲି ଲୋକମାନଙ୍କୁ, ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ, ତେଣୁ ଆମେ ଘର ଘର ବୁଲି ବୁଲି ବୁଝାଉଛେ ଲୋକଙ୍କୁ।
ସର୍ବଶେଷରେ 12 ନମ୍ବର ଜୋନ୍ର ସମସ୍ତ ମା, ମାଉସୀ, ଗୁରୁଜନ, ଭାଇ ଭଉଣୀମାନେ କ'ଣ ଆପଣ ବାର୍ତ୍ତା ଜଣାଇବେ?
ବାର୍ତ୍ତା ଦେଉଛି କି ବିଜେପିକୁ ଭୋଟ ଦିଅନ୍ତୁ। ଯେତେ ସବୁ ଆମେ ଗରିବ ଲୋକମାନଙ୍କ ପାଇଁ ବିଜେପି ସରକାର କରୁଛନ୍ତି, ଅନ୍ୟ ସରକାର କେବେ କରୁନାହାନ୍ତି କି ହସ୍ତକ୍ଷେପ ବି କରୁନାହାନ୍ତି। ତେଣୁ ଆମେ ଘର ଘର ବୁଲିକି ଏମିତି ବୁଝାଉଛୁ। ଆଉ
ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏଠି ସରପଞ୍ଚ ପ୍ରାର୍ଥିନୀ ଜାମୁଢିହା ପଞ୍ଚାୟତର। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆପଣଙ୍କ ପରିଚୟଟା?
ମୋ ନାଁ ଚାନ୍ଦମଣି ମୁର୍ମୁ, ଆମ ଘର ହେଲା ସାତରାଣା, ଆମ ପଞ୍ଚାୟତ ହେଲା ଜାମୁଢିହା।
ଆପଣ କେତେଟା ପଞ୍ଚାୟତ କ୍ୟାମ୍ପେନିଂ କଲେଣି?
ଏବେ ସୁଦ୍ଧା ଆମ 15ଟା ପଞ୍ଚାୟତ, ମାନେ 15ଟା ୱାର୍ଡ଼ କ୍ୟାମ୍ପେନିଂ ହେଇସାରିଛି।
15ଟା ୱାର୍ଡ଼ କ୍ୟାମ୍ପେନିଂ କଲେଣି, ଲୋକମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବା, ଆଶୀର୍ବାଦ କେମିତି କ'ଣ ରହିଛି?
ବହୁତ।
କ'ଣ କହିକି ବୁଝାଉଛନ୍ତି ଲୋକମାନଙ୍କୁ?
ବୁଝାଉଛୁ ଯେ ମାନେ ଆମେ ସରପଞ୍ଚ ହେଇସାରିଲେ ମାନେ ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିବୁ, ଆମ ତାଙ୍କ କଥା ବୁଝିବୁ, ଆଉ ଗାଁ ଗାଁ ଆସିକି ତାଙ୍କ ଦୁଃଖ ସୁଖ ଆମେ ବୁଝିକି ଯିବୁ।
ସର୍ବଶେଷରେ ଜାମୁଢିହା ପଞ୍ଚାୟତର ସମସ୍ତ ମା, ମାଉସୀ, ଗୁରୁଜନମାନଙ୍କୁ କ'ଣ କହିବେ?
ମୋ ନାଁ ହେଲା ଚାନ୍ଦମଣି ମୁର୍ମୁ, ଆମ ଚିହ୍ନ ହେଲା ଖୋଲା ବହି ଚିହ୍ନ। ମୋତେ ସେଇ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କର।
ଆପଣଙ୍କ ପରିଚୟଟା?
ହେଲା ରଶ୍ମିତା ମହାପାତ୍ର, ମୋ ଘର ହେଲା ଜାମୁଢିହା। ଆଉ ମୁଁ ସମିତି ସଭ୍ୟରେ ଠିଆ ହେଇଛି।
ଏବେ ସୁଦ୍ଧା କେତେ ୱାର୍ଡ଼ କ୍ୟାମ୍ପେନିଂ କଲେଣି?
15ଟି ୱାର୍ଡ଼ କେମିତି କରିସାରିଲେ।
କ'ଣ ରହିଛି ଲୋକମାନଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ, ଭଲ ପାଇବା, କେମିତି କ'ଣ ବୁଝାଉଛନ୍ତି?
ଲୋକମାନଙ୍କର ଆମ ପ୍ରତି ନା, ଲୋକମାନଙ୍କ ପ୍ରତି ଆମ ପ୍ରତି ମାନେ ବହୁତ ଭଲ ଅଛି। ଆଉ ସେଠି ମାନେ ଆଗକୁ ବି ଆଶା କରୁଛୁ ସେମାନଙ୍କର ବହୁତ ଭଲ ଆମ ଉପରେ ଥିବ ବୋଲି। ଆଉ ଲୋକମାନଙ୍କୁ ଆମେ ବୁଝାଉଛୁ ଯେ ଆମକୁ ଭୋଟ ଦେଇକି ଜିତାନ୍ତୁ, ଆମେ ନିହାତି ଲୋକମାନଙ୍କର କିଛି ସାହାଯ୍ୟ କରିବା।
ସର୍ବଶେଷରେ ଜାମୁଢିହା ପଞ୍ଚାୟତର ସମସ୍ତ ମା, ମାଉସୀ, ଗୁରୁଜନମାନଙ୍କୁ କ'ଣ ବାର୍ତ୍ତା ଜଣାଇବେ?
ମୁଁ ଲୋକମାନଙ୍କୁ ଯୋଡ଼ ହସ୍ତ ନିବେଦନ କରୁଛି, ମୋତେ ଏଇ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, କେଟଲି ଚିହ୍ନରେ ଜୟ।
ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ସମର୍ଥକ ଏବଂ ପ୍ରଚାରକ।
ଏବେ ସୁଦ୍ଧା ଯେଉଁ ଆପଣ ଏତେଟା ୱାର୍ଡ଼ କ୍ୟାମ୍ପେନିଂ କଲେଣି, କ'ଣ ରହିଛି ଆପଣଙ୍କ ସମର୍ଥକ, ମାନେ ଜିଲ୍ଲା ପରିଷଦ ସମିତି ସଭ୍ୟ, ୱାର୍ଡ଼ ମେମ୍ବର ପ୍ରାର୍ଥୀଙ୍କ ପାଇଁ ଲୋକମାନେ?
ଏଥର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିଆରା। ଗତ 5 ବର୍ଷରେ ଯେଉଁମାନେ ସରପଞ୍ଚ ଥିଲେ, ସମିତି ସଭ୍ୟ, ଚେୟାରମ୍ୟାନ୍ ଆମର ସାଧାରଣ ଲୋକଙ୍କୁ ବହୁତ ଠକିଛନ୍ତି, ସେମାନଙ୍କୁ ଶୋଷଣ କରିଛନ୍ତି। ରାସ୍ତାଘାଟ କିଛି ଏଠି ନାହିଁ ଏବଂ ଯାହା ରାସ୍ତାଘାଟ ବି ହେଇଛି ତାଙ୍କ ଘର ସାମ୍ନାରେ ଯାହା ସେମାନେ କରିଛନ୍ତି, ତାକୁ ବିରୋଧ କରିକି ଆଜି ଜାମୁଢିହା ଗ୍ରାମ ପଞ୍ଚାୟତରେ ହଜାର ହଜାର ଲୋକ ନିଜ ଇଚ୍ଛା ମୁତାବକ ଏକତ୍ରିତ ହୋଇଛନ୍ତି। ଏବଂ ଏ ନିର୍ବାଚନରେ ଜାମୁଢିହା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ଗରିବ ମା, ଭାଇ, ଭଉଣୀ ଯେତେ ଭୋଟର ଅଛନ୍ତି ମା ମାନେ ସମସ୍ତେ ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ପ୍ରାର୍ଥିନୀ ଖୋଲା ବହି ଏବଂ ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ମହାପାତ୍ରଙ୍କୁ କେଟିଲ ଚିହ୍ନରେ ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଅନିତା ଆପାଙ୍କୁ ପଦ୍ମଫୁଲରେ ତଥା ପ୍ରତ୍ୟେକ ୱାର୍ଡ଼ରେ ଥିବା ଭାରତୀୟ ଜନତା ପାର୍ଟି ସମର୍ଥନରେ ଯେଉଁ ୱାର୍ଡ଼ ସଭ୍ୟ ଆମେ ଠିଆ କରିଛୁ, ସମସ୍ତେ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିବେ, ଏ ବିଶ୍ୱାସ ମୋର ଅଛି ଏବଂ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ମା, ଭଉଣୀ, ଭାଇଙ୍କର ଅଛି।
ଯେମିତି ଦର୍ଶକ ବନ୍ଧୁ, ଏଠି ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସମିତି ସଭ୍ୟ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଜିତିଲା ପରେ ତାଙ୍କର ସରକାରଙ୍କ ସମସ୍ତ ମୌଳିକ ସୁବିଧାକୁ ଲୋକମାନଙ୍କ ଶୀଘ୍ର ପହଞ୍ଚି ପାରିବା ପାଇଁ ସେ ଚେଷ୍ଟା କରିବେ। ବାଲେଶ୍ୱର ଜିଲ୍ଲା ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।